ମୁଁ ଆଜି NGT ଓକିଲଙ୍କ ସହିତ ଡାଇରେକ୍ଟ ଟେଲିଫୋନ୍ ଯୋଗେ କଥା ହେଇଛି। ମୁଁ କଥା ହେଇକି ଅନୁଭବ କଲି, ଯଦି ଗୋଟେ ଆବେଦନ କରାଯାଏ, ଯଦି କହିବା କଥା ଆଜି NGT କୋର୍ଟରେ ଯଦି ଆବେଦନ କରାଯାଏ, ଗୋଟେ ଚିରସ୍ଥାୟୀ କମିଟି କରି ଆପଣଙ୍କର ବିଧାୟକ, କୋରେଇ ବିଧାୟକ ଏକ୍ସ ଅଫିସିଓ ପୋଷ୍ଟରେ ଯଦି ସଭାପତି କରାଯାଏ, ଚେୟାରମ୍ୟାନକୁ ଯଦି ସେକ୍ରେଟାରୀ କରାଯାଏ, ଭାଇସ୍ ଚେୟାରମ୍ୟାନକୁ ଯଦି କ୍ୟାସିୟର କରାଯାଏ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, ଅନ୍ୟାନ୍ୟ ପୁରୁଣା ex chairman, ex councillor, present councillor, ସାହିତ୍ୟିକ, ଖେଳାଳି, ସାମ୍ବାଦିକ, ସାମାଜିକ ବନ୍ଧୁ, ସମାଜସେବୀକି ନେଇକି ଗୋଟେ ଯଦି କମିଟି କରାଯାଏ, ସେ କମିଟି ତରଫରୁ ବିଧାୟକ ମହୋଦୟ ଯଦି NGT କୋର୍ଟରେ ଆବେଦନ କରନ୍ତି, ମାନନୀୟ ଚେୟାରମ୍ୟାନ୍ ବ୍ୟାସ
ବ୍ୟାସନଗର ସରୋବରକୁ ନେଇ ନିଜର ପ୍ରତିକ୍ରିୟା ରଖିଲେ ପୂର୍ବତନ କାଉନସିଲର ସୌମେନ୍ଦ୍ର କୁମାର ରାଉତ। ବ୍ୟାସ ସରୋବର ମେଳା କେଉଁ ଆବାହମାନ କାଳରୁ ହୋଇ ଆସୁଥିବା ବେଳେ ଏବର୍ଷ NGT ଆଳ କରି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ବ୍ୟାସ ମହୋତ୍ସବକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଳାଇଥିବାରୁ ଏହି ମହୋତ୍ସବ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଚଳିତ ବର୍ଷ ଭୌମ୍ୟ ଏକାଦଶୀ ତିଥିରୁ ଆରମ୍ଭ ହେବାକୁ ଥିବା ମେଳା ଓ ମହୋତ୍ସବ ସମ୍ପର୍କରେ କୌଣସି ପ୍ରସ୍ତୁତି କାର୍ଯ୍ୟକ୍ରମ ଖବରକୁ ନେଇ ସହରବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ କାଉନସିଲର ସୌମେନ୍ଦ୍ର ରାଉତ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ସାର୍, ଟିକେ ପରିଚୟ ଦିଅନ୍ତୁ।
ସୌମେନ୍ଦ୍ର ରାଉତ, ରାଘବଜୁ ଗୋସେଇ ଜମିର ମାର୍ଫତଦାର।
ସାର୍, କ'ଣ କହିବେ, ବର୍ତ୍ତମାନ ବ୍ୟାସନଗରର ପରିସ୍ଥିତି ଯେଉଁଭଳିଆ ହୋହଲ୍ଲା ହେଉଛି NGTକୁ ନେଇକି, ସାର୍, ଆକ୍ଚୁଆଲି NGT କାହିଁକି ଲାଗିଛି, କିଏ ଲଗେଇଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି, ୟା ଉପରେ କ'ଣ କହିବେ?
ମୁଁ ଜାଣିବା ଭିତରେ ମୁଁ ଯାହା ଜାଣିଛି ସମ୍ୟକ ସୂଚନା ଦେଉଛି। ବ୍ୟାସ ସରୋବର ଯେତେବେଳେ ଆରମ୍ଭ ହେବା ପାଇଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବାକୁ ବସିଲା, ସେ ଅଞ୍ଚଳରେ ଯେଉଁ 70 ଏକର ଜମିରେ ଯେଉଁମାନେ ଚାଷୀ ବୋଲିକି ନିଜକୁ ପରିଚୟ ଦେଉଛନ୍ତି, ସେମାନେ ମାନନୀୟ ତହସିଲଦାରଙ୍କ ପାଖକୁ ଯାଇଥିଲେ। ସେଠୁ ନିରାଶ ହେଲା ପରେ ସେମାନେ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲେ। ସେଠି ମଧ୍ୟ ନିରାଶ ହେଲା ପରେ ସେମାନେ ହାଇକୋର୍ଟରେ ଆବେଦନ କରିଥିଲେ। ସନ୍ଦୀପ ରାୟ ବୋଲି ଜଣେ ଚାଷୀ, ସିଏ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଜଣେ ଚାଷୀ ଶୁଭଜିତ ରାୟ, ସେ ମଧ୍ୟ ଆବେଦନ କରିଥିଲେ। ହାଇକୋର୍ଟରେ ତାଙ୍କର ରହିତାଦେଶ କାୟମ ରହିଲା ନାହିଁ। ସେ ତାଙ୍କ ଓକିଲଙ୍କ ଜରିଆରେ ପରାମର୍ଶରେ ସେ NGT ଓକିଲ ଶଙ୍କର ପାଣିଙ୍କ ସହିତ ଆଲୋଚନା କଲେ। ଶଙ୍କର ପାଣିଙ୍କ ସହାୟତାରେ ସେ ଜଣେ ଆବେଦନକାରୀ ପାଇଲେ, ଦିଲୀପ ସାମନ୍ତରାୟ ଏବଂ ନନ୍ଦୀ ନାୟକ। ସେମାନଙ୍କ ସହଯୋଗରେ କଲିକତାର NGT କୋର୍ଟରେ ଦରଖାସ୍ତ ଦେଲେ। NGT କୋର୍ଟରେ ରହିତାଦେଶ ହେଲା 33 ଏକର ଜଙ୍ଗଲ ଜମି ଉପରେ ଫର୍ଦର କନଷ୍ଟ୍ରକ୍ସନ୍ ନ କରିବା ପାଇଁ, କେବଳ ଜଙ୍ଗଲ ଜମି ଉପରେ, ଆଉ କିଛି ତା ଉପରେ NGT court ଲେଖିନାହିଁ। ଆଜି ଯେଉଁ ସରୋବର ମେଳା କଥା କହୁଛନ୍ତି, ବର୍ତ୍ତମାନ ଭୌମ ଏକାଦଶୀରୁ ସରୋବର ମେଳା ଆରମ୍ଭ ହେବ। ଅଗିରା ପୂର୍ଣ୍ଣମୀର 4 ଦିନ ପୂର୍ବରୁ ଭୌମ ଏକାଦଶୀ। ଇଏ କାଳ କାଳର କଥା। ରାଘବଜୀ ହେଉଛନ୍ତି ଆଜିକି 33 ପୁରୁଷ ପୂର୍ବର ଗୋସାଇଁ। ସେ ଜୀବନ୍ତ ସମାଧି ନେଇଥିଲେ। ସେଇ କାଳରୁ ପ୍ରଥମେ ମେଳା ହେଉଥିଲା ଗୋଟେ ଦିନ ପାଇଁ। ପରବର୍ତ୍ତୀ ଅବସ୍ଥାରେ 1933 ମସିହାରେ ଯେତେବେଳେ ସୁକିନ୍ଦା ରଜା ଏଇ ଅଞ୍ଚଳର ଲୋକଙ୍କୁ ସ୍ୱର୍ଗତ ହରେକୃଷ୍ଣ ରାଉତଙ୍କୁ ମନ୍ଦିର ପରିଚାଳନା ପାଇଁ ଦାୟିତ୍ୱ ଦେଇଥିଲେ, ସେତେବେଳେ ଏ ମେଳାକୁ 3 ଦିନ ପାଇଁ ଏକ୍ସଟେନସନ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ହୃଷିକେଶ ରାଉତ ଯେତେବେଳେ ନଗରପାଳ ହେଲେ 1992 ମସିହାରେ, ଏ କଥା ମ୍ୟୁନିସିପାଲିଟି ଟେକଅପ୍ କଲା ଏବଂ ସେ ମେଳା ମଧ୍ୟ 7 ଦିନ ପାଇଁ ତା'ର ଅବଧି ବଢ଼ିଲା। ପରବର୍ତ୍ତୀ ଅବସ୍ଥାରେ 2007 ମସିହାରେ ଯେତେବେଳେ ସରୋଜିନୀ ବଳ ଚେୟାରମ୍ୟାନ୍ ହେଲେ, ୟାକୁ ମେଳାରୁ ମହୋତ୍ସବକୁ କରାଗଲା, ଏକୁ 11 ଦିନ ପାଇଁ ଏନହାନ୍ସ କରାଗଲା। ସେଇ ଦିନଠାରୁ ମେଳା ହେଇ ଆସୁଛି। ଏ ମେଳା ଯେଉଁ ହେଉଛି, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମୁଣ୍ଡମାଳ ମୌଜାର ଯେଉଁ ପ୍ଲଟ୍ ନମ୍ବର 66, ଯେଉଁଠି ମନ୍ଦିର ଅବସ୍ଥିତ, ସେ ଜାଗା ସୁରକ୍ଷିତ, ଜଙ୍ଗଲ ଜମି ନୁହଁ। ଯେଉଁ ଜାଗାରେ ମେଳା ହେବା ପାଇଁ ରଜା ପରମିସନ୍, ସୁକିନ୍ଦା ରଜା 1933 ମସିହାରେ ହାତ କାଟିକି ଲେଖିଦେଇଛନ୍ତି, ପ୍ଲଟ୍ ନମ୍ବର 41, 1 ଏକର 60 ଜମି, ସେ ଜମି ମେଳା ପାଇଁ ସେ ପଡ଼ିଆ ଉଦ୍ଦିଷ୍ଟ, ତାକୁ ମଧ୍ୟ କେହି ସେଟଲମେଣ୍ଟରେ କାଟିପାରିବେନି। ଯେଉଁ ଆମ୍ବ ବାଗାନ ଜଙ୍ଗଲ ଜମି ନୁହଁ। ତା ପରବର୍ତ୍ତୀ ଅବସ୍ଥାରେ ତା ପଛକୁ 2007 ମସିହାରେ 54 ନମ୍ବର ପ୍ଲଟ୍ ଯେଉଁ ଜଙ୍ଗଲ ଜମି ବୋଲି କହୁଛନ୍ତି, ଯେଉଁଠି ଷ୍ଟେଜ୍ ହେଇଛି, ନାଚ ଗୀତର ଆସର ହୁଏ, ସେ ଜାଗା ମଧ୍ୟ ମେଳା ପାଇଁ ପ୍ରଯୁଜ୍ୟ। ଆଜି ଯେଉଁ କଥା କହୁଛନ୍ତି ମାନନୀୟ ଜିଲ୍ଲାପାଳ ମହୋଦୟ, ମୁଁ ଶୁଣିଲି ମ୍ୟୁନିସିପାଲିଟି ଅଫିସ୍ ଆସିଥିଲେ, କହିଲେ କି NGT restricted land ଉପରେ ଯଦି ଆପଣ ମେଳା କରନ୍ତି, ଆପଣଙ୍କ ଉପରେ ମୁଁ ଆକ୍ସନ୍ ନେବି। କେଉଁ ଗ୍ରାଉଣ୍ଡରେ? NGT କ'ଣ କହିଛନ୍ତି ମେଳା ବନ୍ଦ କର ବୋଲି? NGT କହିଛନ୍ତି ପରମାନେଣ୍ଟ କନଷ୍ଟ୍ରକ୍ସନ୍ ୱାର୍କକୁ ରେଷ୍ଟ୍ରିକ୍ସନ୍ କରିଛନ୍ତି 33 ଏକର ଜଙ୍ଗଲ ଜମି ଉପରେ। ଆପଣଙ୍କର ମେଳା ବନ୍ଦ ହେବାର ପ୍ରାବଧାନ କେଉଁଠି ନାହିଁ। ମୁଁ ଆଜି NGT ଓକିଲଙ୍କ ସହିତ ଡାଇରେକ୍ଟ ଟେଲିଫୋନ୍ ଯୋଗେ କଥା ହେଇଛି। ମୁଁ କଥା ହେଇକି ଅନୁଭବ କଲି, ଯଦି ଗୋଟେ ଆବେଦନ କରାଯାଏ, ଯଦି ମୁଁ ଆଜି NGT ଓକିଲଙ୍କ ସହିତ ଡାଇରେକ୍ଟ ଟେଲିଫୋନ୍ ଯୋଗେ କଥା ହେଇଛି। ମୁଁ କଥା ହେଇକି ଅନୁଭବ କଲି, ଯଦି ଗୋଟେ ଆବେଦନ କରାଯାଏ, ଯଦି କହିବା କଥା ଆଜି ଏନ୍ଜିଟି କୋର୍ଟରେ ଯଦି ଆବେଦନ କରାଯାଏ, ଗୋଟେ ଚିରସ୍ଥାୟୀ କମିଟି କରି ଆପଣଙ୍କର ବିଧାୟକ, କୋରେଇ ବିଧାୟକ ଏକ୍ସ ଅଫିସିଓ ପୋଷ୍ଟରେ ଯଦି ସଭାପତି କରାଯାଏ, ଚେୟାରମ୍ୟାନକୁ ଯଦି ସେକ୍ରେଟାରୀ କରାଯାଏ, ଭାଇସ୍ ଚେୟାରମ୍ୟାନକୁ ଯଦି କ୍ୟାସିୟର କରାଯାଏ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, ଅନ୍ୟାନ୍ୟ ପୁରୁଣା ex chairman, ex councillor, present councillor, ସାହିତ୍ୟିକ, ଖେଳାଳି, ସାମ୍ବାଦିକ, ସାମାଜିକ ବନ୍ଧୁ, ସମାଜସେବୀକି ନେଇକି ଗୋଟେ ଯଦି କମିଟି କରାଯାଏ, ସେ କମିଟି ତରଫରୁ ବିଧାୟକ ମହୋଦୟ ଯଦି ଏନ୍ଜିଟି କୋର୍ଟରେ ଆବେଦନ କରନ୍ତି, ମାନନୀୟ ଚେୟାରମ୍ୟାନ୍ ବ୍ୟାସନଗର ମ୍ୟୁନିସିପାଲିଟି, ମୁଁ ତାଙ୍କୁ ଅନୁରୋଧ କରୁଛି, ବହୁତ ଭଲ ଚେୟାରମ୍ୟାନ୍, ସେ ଯଦି ଆବେଦନ କରନ୍ତି, ଆଜି ଏନ୍ଜିଟି କୋର୍ଟ ତାକୁ ଫେରେଇ ଦେବ କି? ଆପଣଙ୍କର କୁହନ୍ତୁ, ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ ସେଠି ଆଦିବାସୀ କ'ଣ ମେଳା କରୁନାହାନ୍ତି ନା ତାଙ୍କ ସରକାର ଅନୁମତି ଦେଉନାହାନ୍ତି? କୋରାପୁଟର କୋଟିଆ ଅଞ୍ଚଳରେ ଆଜି କ'ଣ ମେଳା ହେଉନି? ସୁନ୍ଦରଗଡ଼ର ଆପଣଙ୍କର ଯେଉଁ ରାଜଗାଙ୍ଗପୁର ପାଖରେ ହେଉ ବା ଯେଉଁ ନୂଆଗାଁ ପାଖରେ ହେଉ, ମେଳା ହେଉଛି କି ହେଉନି? ଆଦିବାସୀ ମଧ୍ୟ ମେଳା କରନ୍ତି, ସିଡ୍ୟୁଲ୍ କାଷ୍ଟ ଲୋକ ମଧ୍ୟ ମେଳା କରନ୍ତି। ମେଳାକୁ କେହି ବନ୍ଦ କରିପାରିବେନି। ମେଳା ହେଉଛି।
ଜିଲ୍ଲା ପ୍ରଶାସନ କାହିଁକି ବନ୍ଦ କରୁଛି ବୋଲି?
ଜିଲ୍ଲା ପ୍ରଶାସନ କାହିଁକି ବନ୍ଦ କରୁଛି ମୁଁ କହିପାରିବିନି। ସେମାନେ ସରଳ ଅର୍ଥରେ କହିଛନ୍ତି ଏନ୍ଜିଟି ରେଷ୍ଟ୍ରିକ୍ସନ୍ ଏରିଆ ବାହାରେ କରିବା ପାଇଁ। ମୋ କହିବା କଥା, କାହିଁକି 300 ବର୍ଷର ମେଳା ତା ନିଜସ୍ୱ ସ୍ଥାନ କାହିଁକି ଛାଡ଼ିବ? ଦରକାର ପଡ଼ିଲେ ବିଧାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ମାନନୀୟ ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛି, ଆପଣ ଏନ୍ଜିଟି କୋର୍ଟରେ ଆବେଦନ କରନ୍ତୁ। ଏନ୍ଜିଟି କୋର୍ଟ ଆପଣଙ୍କୁ ନିଶ୍ଚିତ ସେଥିରେ ରିଲିଫ୍ ଦେବ ବୋଲି ମୋର ଭରସା ଅଛି। ଆପଣ ବିଶ୍ୱାସ ରଖନ୍ତୁ, ଏନ୍ଜିଟି କୋର୍ଟ ମଣିଷର କୋର୍ଟ, ସେ ଲୋକଙ୍କର ହୃଦୟର କଥା ବୁଝନ୍ତି। ଏ ସମୂହ ଲୋକଙ୍କର ଯେଉଁ ମେଳା ମଉଚୁକକୁ ସେ କେବେ ମଧ୍ୟ ବନ୍ଦ କରିବେ ନାହିଁ। ଆମେ ପ୍ରାର୍ଥନା କରୁଛୁ ଏନ୍ଜିଟି କୋର୍ଟକୁ, ଯଦି ବ୍ୟାସନଗର ତରଫରୁ ଆବେଦନ କରାଯାଏ, ସେ ଆବେଦନକୁ ଗ୍ରହଣ କରନ୍ତୁ ଏବଂ ମେଳା ମଉଚୁକ ହେବା ପାଇଁ ଲୋକଙ୍କୁ ଅନୁମତି ପ୍ରଦାନ କରନ୍ତୁ।
ମୋଟାମୋଟି ଭାବେ ସେ ବିଧାୟକ ଏଥିରେ ଯେହେତୁ ସର୍ବେସର୍ବା ବର୍ତ୍ତମାନ କୋରେଇ ନିର୍ବାଚନ ମଣ୍ଡଳୀର, ତେବେ ଏଥିପାଇଁ ପଦକ୍ଷେପ କାହିଁକି ନେଉନାହାନ୍ତି ସାର୍?
ବିଧାୟକ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି। ବିଧାୟକଙ୍କ ସହିତ ମୁଁ ଆଜି ନିଜେ ବାର୍ତ୍ତାଳାପ କରିଛି ଟେଲିଫୋନ୍ ଯୋଗେ। ବିଧାୟକ କହିଛନ୍ତି ମ୍ୟୁନିସିପାଲିଟିର ଗୋଟେ ବଡି ଅଛି, ସେମାନଙ୍କର ଆଲୋଚନା ଯେଉଁ ଅନୁସାରେ ଯିବ ମୁଁ ସେ ଅନୁସାରେ କାର୍ଯ୍ୟ କରିବି। ବିଧାୟକ ବହୁତ ଭଲ ଲୋକ, ତାଙ୍କର ସରୋବର ମେଳା ପ୍ରତି ତାଙ୍କର ଆନ୍ତରିକତା ରହିଛି। ସରୋବର ମେଳା ହେଉ ବୋଲି ସେ ନିଜେ ମଧ୍ୟ ଚାହିଁଛନ୍ତି ଏବଂ ତାଙ୍କୁ ଯଦି ଡକାଯାଏ ସେ ସହୃଦୟର ସହିତ ସବୁକିଛି କରିବେ।
ତେବେ ଜିଲ୍ଲା ପ୍ରଶାସନ ତ ଜଣେ ମାଜିଷ୍ଟ୍ରେଟ୍ ଆଉ କଲେକ୍ଟର ବି ଯେ ମାନେ ପାଠଶାଠ ବି ପଢ଼ିଛନ୍ତି ଅଲରେଡ଼ି, ନିୟମ କାନୁନ ବି ଜାଣିଛନ୍ତି, କିନ୍ତୁ ସବୁ ଜାଣିଲା ପରେ ଏନ୍ଜିଟିରେ ଲାଗିଥିବା ମେଳା ବନ୍ଦ କରିହେବନି ବୋଲି ତ କାହିଁକି ଡାଇରେକ୍ଟ ମନା କରୁଛନ୍ତି? କ'ଣ ଚାପ ରହିଛି ସାର୍?
ଏନ୍ଜିଟି କୋର୍ଟର ଅର୍ଡ଼ରକୁ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରାଯାଉ, ଠିକ୍ ଭାବରେ ପଢ଼ାଯାଉ, ଠିକ୍ ଭାବରେ ବୁଝାଯାଉ। ଯଦି କେଉଁଠି ଅସୁବିଧା ରହୁଛି, ପୁନର୍ବାର ଏନ୍ଜିଟି କୋର୍ଟରେ ଆବେଦନ କରି ଅନୁମତି ଆଣନ୍ତୁ, କିନ୍ତୁ ମେଳା ମହୋତ୍ସବ ହେବା ଦରକାର। ଜଙ୍ଗଲ, ଶିମିଳିପାଳ ଜଙ୍ଗଲରେ ଯଦି ମେଳା ହେଇପାରିବ, ଆପଣଙ୍କର ବ୍ୟାସ ସରୋବର ଜଙ୍ଗଲ ଜମି ଉପରେ ମେଳା କାହିଁ ହେଇପାରିବ ନାହିଁ?
ସାର୍, କ'ଣ ରହୁଛି ଏଠି? କୋଉଠି ନା କୋଉଠି ଗୋଟେ ରହୁଛି ଯାହାକୁ ନେଇକି ଏତେ ତିକ୍ତତା ତିଆରି ହେଉଛି ବ୍ୟାସନଗର?
ବ୍ୟାସ ସରୋବର ମେଳା କମିଟି ଗଠନ ହେଇ ସହରର ସବୁ ବର୍ଗର ଲୋକଙ୍କୁ ସେଥିରେ ସାମିଲ କରି ଜିଲ୍ଲାପାଳଙ୍କ ସହିତ ତୁରନ୍ତ ଆଲୋଚନା କରି ମେଳା କରିବା ଉଚିତ।
ତେବେ ଆପଣ
ଆସନ୍ତୁ ଶୁଣିବା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।